କଣାସରେ ପହଞ୍ଚିଲା କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କଲେ। ତେବେ ଟିମ୍ରେ ରହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସୁଦର୍ଶନ ଦାସ। ଏମାନଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ଡକ୍ଟର ଦେବାଶିଷ ଭୂୟାଁ, ଜିଆଲୁ ହକ୍, ବିଜୟାନନ୍ଦ ଚାଉଳିଆ, ଡାକ୍ତର ଏମ୍ ମିଶ୍ର ପ୍ରମୁଖ ଆକ୍ରାନ୍ତଙ୍କୁ ଭେଟି ଆଲୋଚନା କରିଛନ୍ତି। କଣାସରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଝାଡ଼ାବାନ୍ତି ରୋକିବାରେ ପ୍ରଶାସନ ବିଫଳ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ। ଦୟାନଦୀ ପାଣି ବିଷାକ୍ତ ହୋଇଥିବାରୁ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ବିଶେଷ କରି ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଥିବା 4 ଜଣ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସଚେତନ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ କଂଗ୍ରେସ ଟିମ୍। କଂଗ୍ରେସର ଏହି ପ୍ରତିନିଧି ଦଳ ନୂଆଗାଁ, ନଈକୂଳପାଟଣା ଆଦି ଗସ୍ତ କରିଥିଲା। ଏଥିସହ ହସ୍ପିଟାଲ ଯାଇ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଆମେ ଦେଖୁଛୁ ବର୍ତ୍ତମାନ ପିଇବା ପାଣିର ପ୍ରଦୂଷଣ ବେଶୀ ବଢ଼ିଛି ଯେ ପ୍ରସାଦ ଭାଇ ଆପଣ ଡିଟେଲ୍ ଭାବେ କହିଲେ। ପ୍ରକୃତରେ ସରକାର ୟା ଉପରେ ଯଥେଷ୍ଟ ଧ୍ୟାନ ଦେବା ଦରକାର। ଲୋକମାନେ ବିଶୁଦ୍ଧ ଜଳ ପାଇବାରେ ବଞ୍ଚିତ ହେଉଛନ୍ତି। ପ୍ରଦୂଷିତ ଜଳ ବେଶୀ ପିଇବା ଦ୍ୱାରା ଅନେକ ଆକ୍ରାନ୍ତ ରହୁଛନ୍ତି। ସବୁ ଗ୍ରାମ ପଞ୍ଚାୟତରେ ମୁଁ ଯାହା ଶୁଣିଲି, ବର୍ତ୍ତମାନ 4-5ଟା ଗ୍ରାମ ପଞ୍ଚାୟତରେ ପ୍ରତିଦିନ ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। 3-4 ଜଣ ମଧ୍ୟ ଯେଉଁ ବହୁମୂଲ୍ୟ ସମ୍ପତ୍ତି ଆମର ଚାଲିଗଲା। ଆଉ ସରକାର ଆକୁ ଧ୍ୟାନ ଦେବେ, ଆଉ ସରକାର ମଧ୍ୟ ସହାୟତା ଦେଇପାରିନାହାନ୍ତି। ସ୍ୱଚ୍ଛ ପାଣି ଦେବା ପାଇଁ ରାଜ୍ୟ ସରକାର ଏତେ ବର୍ଷ ହେଲା ପରେ ମଧ୍ୟ ବସୁନ୍ଧରା ଯୋଜନା ହେଉ, ମେଗା ପ୍ରୋଜେକ୍ଟ କଥା କୁହନ୍ତୁ, ଅନେକ ଯୋଜନା ଭିତରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଶୁଦ୍ଧ ପାଣି ପାଇବାରେ ମଧ୍ୟ ବଞ୍ଚିତ ହେଇଛନ୍ତି। ଯାହାଫଳରେ ଯେଉଁ ପ୍ରଦୂଷିତ ପାଣି ପିଇଲା ବେଳକୁ ଅନେକ ସମସ୍ୟାରେ ଆକ୍ରାନ୍ତ ହେଉଛନ୍ତି। ବର୍ତ୍ତମାନ ହଇଜା, ଏ ମହାମାରୀ ହଇଜା ହେଇଛି। ରାଜ୍ୟ ସରକାର ତାକୁ ଧ୍ୟାନ ଦେବେ ଯିଏ ଯଥାଶୀଘ୍ର ଲୋକଙ୍କୁ ଯଦି ଆମେ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାର ଦାୟିତ୍ୱ, ସର୍ବନିମ୍ନ ଦାୟିତ୍ୱ, ସେମାନେ ଲୋକଙ୍କୁ ଯେମିତି ନିରୋଗୀ ରଖିବେ, ଶୁଦ୍ଧ ପାଣି ଯୋଗାଇବେ, ସଫିସିଏଣ୍ଟ ପାଣି ଯୋଗାଇବେ, ଯେମିତିକି ସେମାନେ ଏଇ ଯେଉଁ ମହାମାରୀରୁ କେମିତି ସେମାନେ ରକ୍ଷା ପାଇବେ। ଆଉ ବର୍ତ୍ତମାନ ଯେଉଁ ଆକ୍ରାନ୍ତ ବଢ଼ୁଛି, ବିଭିନ୍ନ ଯେ ସ୍ୱାସ୍ଥ୍ୟ ବିଭାଗର ଅନେକ ଟିମ୍ ଅଛି, ସେମାନେ ଆସି ଏଇଠି ବର୍ତ୍ତମାନ ଆସିବା ଦରକାର, ଲୋକଙ୍କର ସେବା ଦେବା ଦରକାର। ଆଉ ମୁଁ ଭାବୁଛି ଆମ ଦଳ ଆମେ ଆସୁଛୁ, ଆମେ ଆଶା କରିବୁ ରାଜ୍ୟ ସରକାର ଯେଉଁମାନେ ଜୀବନ ହରାଇଛନ୍ତି ଅନ୍ତତଃ ପକ୍ଷେ ସେମାନେ 10 ଲକ୍ଷ 15 ଲକ୍ଷ ସେମାନଙ୍କୁ ସହାୟତା ରାଜ୍ୟ ସରକାର ଦେବା ଉଚିତ।
କଂଗ୍ରେସ ବିଧାନ
ଏ ବାବଦରେ ବିଧାନସଭା ଆପଣ 17 ତ ଆପଣ
ପିସିସି କମିଟି
13 ତାରିଖରେ ହେବ। ଆମ ଫ୍ୟାକ୍ଟ ଫାଇଣ୍ଡିଂ କମିଟି PCC ସମିତି ଆସୁଛୁ, ନିଶ୍ଚୟ ଆମେ ବିଧାନସଭାରେ ଏ ବାବଦରେ ନିଶ୍ଚୟ ଉଠିବ।
କ୍ୟାନ୍ସର ଭଲ ହେଇଯାଉଛି, ଟିବି ଭଲ ହେଇଯାଉଛି, ଝାଡ଼ା ବାନ୍ତି କାହିଁକି ହେବ ଏଠି? ଏଟା ସରକାରଙ୍କ ଉଦାସୀନତା। ଏଠି ପାଣି ତ ଯାହାକୁ ଆମେ ପଚାରୁଛୁ, ଏଠି ପାଣି ଯେଉଁ ଦୟା ନଦୀ ଯାଇଛି ଏଠି ଆଜ୍ଞା ପାଣି କଣ୍ଟାମିନେଟେଡ଼ ପାଣି, ଏକଦମ ପ୍ରଦୂଷଣ ମାତ୍ରା ଅଧିକ। ଏଟା ସରକାରଙ୍କ ଦାୟିତ୍ୱ ନୁହଁ ଆଜ୍ଞା।
ସରକାର କହୁଛି ବର୍ତ୍ତମାନ 4 ଜଣ ମରିଥିବା ବେଳେ ସେ କହୁଛି ଜଣେ ମରିଛି।
ସେ ଲୁଚଉଛନ୍ତି, ତଥ୍ୟ ଲୁଚଉଛନ୍ତି।
ଆପଣ
ଆମେ ତ ଯାହା ଆଜ୍ଞା ଫିଲ୍ଡ ଉପରେ ଘରକୁ ଘର ଆମେ ତ ଆପଣ ଅଛନ୍ତି ସାଙ୍ଗରେ, ଆମେ ବୁଲିକି ଦେଖିଲୁ ଆଜ୍ଞା। ସମସ୍ତେ କ'ଣ କହିଲେ, ତାଙ୍କ ପରିବାର ସଦସ୍ୟମାନେ କ'ଣ କହିଲେ? ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ଡାଇରିଆ ହଇଜା ବୋଲି ସେ ଗୋଟେ ଜିନିଷ ଆଜିକାଲି ଲୋକ ଦେଖିଲେ ହସିବେ, ପୁଣି ଲୋକ ଏଥିରେ ମରୁଛନ୍ତି। ପାଣି ପ୍ରଦୂଷଣ ହଟିବ, ଇଏ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ। ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସରକାର କ'ଣ କରୁଛନ୍ତି? ସ୍ଥାନୀୟ ଯେଉଁମାନେ ଅଧିକାରୀ ସେମାନେ କ'ଣ କରୁଛନ୍ତି? କଥା ଏପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ଗଲା କାହିଁକି? ତାକୁ କାହିଁକି କର୍ଣ୍ଣପାତ କଲେ ନାହିଁ? ସମ୍ପୂର୍ଣ୍ଣ ଉଦାସୀନ ରହିଛି ଆଜ୍ଞା। ମୁଁ ଆଶ୍ଚର୍ଯ୍ୟ ହେଉଛି, ଯେଉଁଠି ଆଜି ଆଧୁନିକ ଯୁଗରେ ବିଜ୍ଞାନ କେତେ ଦୂର ପହଞ୍ଚିଲାଣି, ଯେଉଁଠି କ୍ୟାନ୍ସର ଟିବି ଭଳିଆ ରୋଗ ଭଲ ହେଉଛି, ସେଠି ବଡ଼ ଦୁଃଖର ବିଷୟ ଯେ ଗାଁରେ ଆଜ୍ଞା ଅତି ଗରିବ ମାନେ ବଡ଼ ଦୁଃଖରେ ଅଛନ୍ତି ଏବଂ ଯାହାର ଜୀବିକା ଚାଷ, ମୀନ ମାଛ ଯାହାର ଜୀବିକା ଅଛି, ସେମାନେ ଡାଇରିଆରେ ହଇଜାରେ ମରୁଛନ୍ତି। ଆଜି ଆଧୁନିକ ଯୁଗରେ ଗୋଟେ ORS ପିଇଲେ ଭଲ ହେଇଯାଏ, କାହିଁକି ଏପର୍ଯ୍ୟନ୍ତ କଥା ଗଲା? ଏ ଯେଉଁ ସ୍ଥାନୀୟ ଯେଉଁ କ'ଣ ସ୍ୱାସ୍ଥ୍ୟ ଅଧିକାରୀ, BDO, ତହସିଲଦାର, ଏମାନେ କ'ଣ କାନରେ ତୁଳା ମାରି ଶୋଉଛନ୍ତି? ସରକାର କାନରେ ତୁଳା ମାରି ଶୋଉଛନ୍ତି? ନିଶ୍ଚିତ ଭାବରେ ଏଟା ଅତି ନିନ୍ଦନୀୟ ଜିନିଷ ଆଜ୍ଞା, ମୁଁ ନିନ୍ଦା କରୁଛି।
କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।